Guys, welcome to the my new vlog. This is your Mr. Blogger. I hope ଆପଣ ଜଗନ୍ନାଥ କୃପାରୁ ଭଲରେ ଥିବେ। ତ ଆଜି ଅଛି ମୁଁ ନନ୍ଦନକାନନରେ। ନନ୍ଦନକାନନର ପାର୍କିଂ ଏରିଆ ଏପଟେ ହେଉଛି ବାଇକ୍ ପାର୍କିଂ ଏରିଆ, ଆଉ ସେଇଟା ରହିଲା, ଏଇଟା ଚାରିତାଲା କାର ପାର୍କିଂ ଏରିଆ ରହିଲା। ଏଇଟା ରହିଲା ଆମର ଟିକେଟ୍ କାଉଣ୍ଟର ଟୁ ହ୍ୱିଲର୍ ପାଇଁକି। ପର୍ ବାଇକ୍ ଆସୁଛି 20 ରୁପିସ୍। ଆମେ ଆସିଛୁ ଭାଇ, ଦିଦି ଆଉ ମୋ କୁନି ଭାଣେଜୀ। ଏଇଠି ରହିଲା କାଉଣ୍ଟର ଫୋର୍ ହ୍ୱିଲର୍ର, ଜଷ୍ଟ ବିଲ୍ଡିଂ ବାହାରେ, ଯାହାର ଚାର୍ଜେସ୍ 50 ରୁପିସ୍ ଆସିବ। ଦେନ୍ ଆଗରୁ ଏଇ ସାଇଡ଼୍ରେ ନନ୍ଦନକାନନର ବାଇକ୍ ପାର୍କିଂ ଏରିଆ ଥିଲା, ଏଇ ରୋଡ଼ ମାନଙ୍କରେ ରଖାଯାଉଥିଲା। ଏବେ ଜଷ୍ଟ ସେପଟକୁ ସିଫ୍ଟ କରାହେଇଯାଇଛି। ଏଟା ରହିଲା ପାର୍କିଂର ଏକ୍ଜିଟ୍, ଆଉ ଷ୍ଟ୍ରେଟ୍ ରହିବ ନନ୍ଦନକାନନ ଜୁକୁ ଏଣ୍ଟ୍ରି ବାଟ, ଟିକେଟ୍ କାଉଣ୍ଟରକୁ ଏଣ୍ଟ୍ରି ବାଟ। ନନ୍ଦନ ପଟେ ରହିଲା ଗାଇଡ଼ କାଉଣ୍ଟର, ଏପଟେ ରହିବ ଟିକେଟ୍ କାଉଣ୍ଟର। ଆପଣ ଗାଇଡ଼ ଓନ୍ କରୁଛନ୍ତି, ଦେନ୍ ଆପଣ 10 ଜଣକୁ ପାଖାପାଖି 150 ଟଙ୍କା ପଡ଼ିଯିବ, ଆଉ ଯଦି 10 ଜଣ ଉପରେ ହେଇଥିବେ 200 ଟଙ୍କା। ରହିଲା ନନ୍ଦନକାନନର ଲେ ଆଉଟ୍ ମ୍ୟାପ୍। ତିନି ଟାଇପ୍ର ଗାଇଡ଼ ଅଛନ୍ତି। ସ୍ପେଶାଲ ଗାଇଡ଼ ଯଦି ଆପଣ 10 ଜଣ ଭିଜିଟର ହେଇଥିବେ 250 ଚାର୍ଜେସ୍, ଆଉ ଯଦି ମୋର୍ ଦ୍ୟାନ୍ ହେଇଥିବେ 10 ଜଣଠୁ ଅଧିକା 300। ଏଇଟା ହେଲା ନନ୍ଦନକାନନର ଗୋଟେ ଛୋଟ ମାର୍କେଟ, ଯେଉଁଠିକି ଭରପୁର ଆପଣଙ୍କୁ ଖାଇବା ଜିନିଷ ମିଳିଯିବ। ଦହିବରା ଆଳୁଦମଠୁ ଚାଟ୍ଠୁ ଆରମ୍ଭ କରି ଗୁପଚୁପ୍, ଏପଟେ ଅଛି ଫ୍ରୁଟ୍ ସାଲାଡ଼, ଆଉ ସେପଟେ ଗୋଟେ ହୋଟେଲ ଅଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଯଦି ଆପଣ ତା ଖାଉଥିବେ ତ ସେଇଟା ମିଳିଯିବ। ଆଉ ସୁଇଟ୍ କର୍ନ ବି ଅଛି। ନନ୍ଦନକାନନ ଆକ୍ଚୁଆଲି ସୋମବାର କ୍ଲୋଜ୍ ରହୁଛି, ତ ସୋମବାରକୁ ଆଭଏଡ଼ କରି ଆଉ ଯେକୌଣସି ଦିନରେ ଯଦି ନନ୍ଦନକାନନ ଆସୁଛନ୍ତି, ଏକଦମ ମଜା ଉଠେଇକି ନନ୍ଦନକାନନରେ ଯାଇପାରିବେ। ହୋର୍ଡ଼ିଂ ମରା ହେଇଛି, star attraction of Nandankanan, boating, safari, reptile park, toy train. ଆପଣ ଏଣ୍ଟ୍ରି ଚାର୍ଜେସ୍ ବି ଆପଣମାନଙ୍କୁ ଶୋ କରିଦେଉଛି। 50 ରୁପିଜ୍ ଯଦି 12 ଇୟର୍ସ ଓଲ୍ଡରୁ ଅଧିକା ହେଇଥିବେ, ଆଉ 3 ବର୍ଷରୁ 12 ବର୍ଷ ଛୁଆଙ୍କ ପାଇଁକି 10 ଟଙ୍କା ଲେଖା ପଡ଼ିବ। ଆଉ ଯଦି ଫରେନର୍ସ ହେଇଥିବେ ତ ଏଠି ଆସିଯିବ, ତାଙ୍କ ପାଇଁକି 100 ରୁପିଜ୍। ଆଉ ସେଇ ହିସାବରେ କ୍ୟାମେରାର ଚାର୍ଜେସ୍ ବି ଅଲଗା ଅଲଗା ଅଛି। ହେଲା ଆମର ଟିକେଟ୍। ହଁ, ଆଉ ଗୋଟେ କଥା, ଯଦି UPI ହେଲ୍ପରେ କରିବାକୁ ଚାହୁଁଛନ୍ତି ତ କାଉଣ୍ଟର ନମ୍ବର 2 ଆଣ୍ଡ 4ରେ ଆପଣ UPI ଥ୍ରୁରେ ପେମେଣ୍ଟ କରିପାରିବେ। ତ ହେଲା ନନ୍ଦନକାନନ ଜୁଲୋଜିକାଲ ପାର୍କ। ନନ୍ଦନକାନନ ଆସୁଛନ୍ତି ଯଦି ପ୍ଲାନ୍ ବନାନ୍ତୁ ବଟନିକାଲ ବି ଯିବା ପାଇଁ କି, କାରଣ ଦୁଇଟା ଯାକ ଗୋଟିଏ ଜାଗାରେ, ବସ୍ 200 ମିଟର ଦୂରରେ। ନନ୍ଦନକାନନଠୁ 200 ମିଟର ଦୂରରେ ହେଉଛି ବଟନିକାଲ ଗାର୍ଡ଼େନ। ନନ୍ଦନକାନନ ପାଖରେ SBIର ATM and Punjab ନ୍ୟାସନାଲର ATM ଆପଣଙ୍କୁ ମିଳିଯିବ, ଆରାମସେ ୱିଡ୍ର କରିପାରିବେ। ଟିକେଟ୍ ଦେଖି ଆପଣ ଏଣ୍ଟ୍ରି କରିବେ। ଆଉ ଏ ରୁଟ୍ଟା ଯାଇଛି ବଟନିକାଲ ଗାର୍ଡ଼େନକୁ। ତ ଇଏ ହେଉଛି ଆମ ନନ୍ଦନକାନନର ଏକ ଲୌତା ଫାଉଣ୍ଟେନ୍ କି ସମସ୍ତେ ଆସିଲେ ଗୋଟେ ଗୋଟେ ଫଟୋ ଏଇଠି ଉଠେଇବା ତ ସିଓର। ଏଟା ହେଲା ଆମର ନନ୍ଦନକାନନର ଫାଉଣ୍ଟେନ୍। ଫାଷ୍ଟ ଏଣ୍ଟ୍ରି କରୁ କରୁ ବାର୍ଡ଼ ଫିଷ୍ଟରେ ଆପଣ ଯାଆନ୍ତୁ, ଇଜି ହେବ ବୁଲିବାକୁ। ତ ଏଠି ଏତେ ପ୍ରକାର କିଛି ବାର୍ଡ଼ ଦେଖାଯିବ। ଆଉ ସାଇଡ଼ରେ ଅଛି ଆମର କାଞ୍ଜିଆ ଲେକ୍। ଧଳା ମୟୂର ଦେଖାଯିବ, ଯେଉଁଟା ପୁରା ଏକଦମ କୋଣରେ ଅଛି। ଆମର ଭାରତୀୟ ମୟୂର। ଏପଟ ମୟୂର ସେପଟ ମୟୂରକୁ ଦେଖୁଛନ୍ତି। ସୁନେଲି ପିଜାଣ୍ଟ ସେଠି ଅଛି, ଆପଣମାନେ ଦେଖୁଛନ୍ତି। ସୁନେଲି ପିଜାଣ୍ଟ ବିଷୟରେ କିଛି ଲେଖା ହେଇଛି। ଏଠାରେ ଅଛନ୍ତି କଳାହଂସ। ଏଠି ଦେଖୁଛନ୍ତି ଆପଣ ସାରସ ପକ୍ଷୀ। ଏଇଟା ହେଉଛି ହାଡ଼ଗିଳା। ଆଉ ଇଏ ଏମିତି ହିଁ ବୋବାନ୍ତି ଆକାଟା କାଟା କାଟା। ରହିଲା ଆମର ସିଲଭର ପ୍ରିଜାଣ୍ଟ। ରୂପେଲି ଗୋଟିଏ ଅଛି, ସେ ହ୍ୱାଇଟ୍ ଟାଇପ୍ର। ଆମର ଗେଣ୍ଡାଳିଆ, ଗେଣ୍ଡାଳିଆ ଗେଣ୍ଡା ଖାଉଛନ୍ତି। ସିଏ ଗୋଟେ ଗେଣ୍ଡା ଖାଉଛି। କେତେ ତଳେ ସବୁ ଗେଣ୍ଡା ଗୁଡ଼ାକ ପଡ଼ିଛି, ସେ ତାଙ୍କର ଗେଣ୍ଡା ଖାଉଛନ୍ତି। ଏ ପରଫେକ୍ଟ ଗେଣ୍ଡା ଖାଉଛି। ହେଲା ଆମର ମାଣ୍ଡାରିନ୍ ବତକ, ବହୁତ ବ୍ୟୁଟିଫୁଲ୍ ହେଇଛନ୍ତି ଏଗୁଡ଼ା। ଏପଟେ ଅଛନ୍ତି ଶଙ୍ଖ ଚିଲ, ଚିଲର ଗୋଟେ ପ୍ରଜାତି ଶଙ୍ଖ ଚିଲ। ଗୋଟିଏ ହିଁ ଅଛି। ଗୋଟିଏ ଜାଗାରେ ଆପଣଙ୍କୁ ଲେଆଉଟ୍ ମ୍ୟାପ୍ ନନ୍ଦନକାନନର ଦେଖିବାକୁ ମିଳିବ। ଆଉ ଯେଉଁ ଏଇ ଲେକ୍ଟା ଦେଖୁଛନ୍ତି, ଏଇଟା ହେଉଛି ରହିଲା ଆମର କାଞ୍ଜିଆ ଲେକ୍।
କାଞ୍ଜିଆ ଲେକ୍ ଏପଟେ, ନନ୍ଦନକାନନ ସେପଟେ ଯେଉଁ ଦେଖୁଛନ୍ତି, ସିଏ ରହିଲା ଆମର ବଟନିକାଲ ଗାର୍ଡେନ। ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି, ସେଇ ବତକ, ହଂସ ସବୁ ଏଠି ଅଛନ୍ତି। ଆଉ ଏଇଟା ପୁରା ଏକଦମ କଭର ହେଇକି ଅଛି। ବାର୍ଡ଼ ସେକ୍ସନରୁ ଜଷ୍ଟ ଏପଟକୁ ଆସିଲେ ଏପଟେ ଆମର ଡିଅର୍ ସେକ୍ସନ ରହିଲା। ଗୋଟେ ଫାଉଣ୍ଟେନ୍ ରହିଲା, ସିଏ ପାଣିକି ଦେଖିଲେ ଆଣେ ଇଏ ହେଉଛି ତାର। ଏଠି ସବୁ ବାହାରଙ୍ଗା ହରିଣ ସବୁ ଅଛନ୍ତି। କେତେ ସବୁ ହରିଣ ଅଛନ୍ତି ଏଠି। ହରିଣର ଦୁଇ ତିନିଟା ପ୍ରଜାତି ଅଛି। ବ୍ଲାକ୍ ବକ୍, କୃଷ୍ଣସାର ମୃଗ। ନୀଳଗାଈ ଅପେକ୍ଷା ସେଇଟା ବଡ଼ ହରିଣ ଅଧିକା ଦେଖାଯାଉଛି। ତ ହେ, ମୁଁ ଦୌଡ଼ିକି ଆଇଲି, ଏମାନେ ତ ମୋତେ ଅନଉଛନ୍ତି। ଇଏ ଆମର ହେଉଛନ୍ତି ନୀଳଗାଈ, ଏ ବଡ଼ ଯେଉଁ ଦୁଇଟା ଯାକ ଯେଉଁ ଗୋଟେ ଅଛନ୍ତି ହିପୋପଟାମସ୍ ବା ଜଳହସ୍ତି। ହେଇଠି ବା ଦୁଇଟା ପହଁରୁଛନ୍ତି। ଏ ରହିଲା ଆମର ହିପୋପଟାମସ୍ ଜଳହସ୍ତି। ଏକଦମ ଫ୍ରଣ୍ଟରୁ ଆସିଲେ ଏପଟେ ଆପଣଙ୍କୁ ଫାଷ୍ଟ ଟଏଲେଟ୍ ଘରିକା ମିଳିଯିବ। ଦେମ ତ ଫ୍ରି ଅଛି ସବୁ। ଏପଟେ ଅଛି ଗୋଟେ ଶିଶୁ ଯତ୍ନ ହାଉସ୍, ମାନେ I love ନନ୍ଦନକାନନର ପୋଷ୍ଟର ଅଛି। ତ ଯଦି ଆପଣ ଏପଟକୁ ଯାଉଛନ୍ତି, ସମ୍ବର ରାତ୍ରିଚର ପାଣି। ଏପଟେ ଆମର ଜଳହସ୍ତି ଟୟ ଟ୍ରେନ୍ ଘରିକା, ଜଳହସ୍ତି ଆପଣ ଏବେ ଦେଖିଲେ। ଆଉ ଏପଟେ ଅଛି ସରୀସୃପ ଉଦ୍ୟାନ। ଏବେ ଆମେ ଯିବା ସରୀସୃପ ଉଦ୍ୟାନକୁ। ଏପଟେ ବି, ଏପଟେ ଗଲେ ଟୟ ଟ୍ରେନ୍ ଘରିକା ଅଛି। ସରୀସୃପ ଭିତରକୁ ପଶିଆ। ଏପଟେ ହେଉଛି ଏଣ୍ଟ୍ରି। ଫାଷ୍ଟ ବସିଲା ବେଳକୁ ତ ଏକଦମ ଅନ୍ଧାର ଅନ୍ଧାର ଦେଖାଯିବ। ଏଠି ଯାହା ଯାହା ଅଛି, ସରୀସୃପ, importance of reptile, about reptiles, group reptiles, ସବୁ ଇନଫର୍ମେସନ୍ ଅଛି ଏଠି। ତ ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କର ରେପ୍ଟାଇଲ୍ ସାପମାନେ ଆସିଯିବେ। ଏଇ ଯେଉଁ ସାପଟା ଶୋଇଛି, ଇଏ ହେଉଛି ଇଣ୍ଡିଆନ୍ ରକ୍ ପାଇଥନ୍। ରଣା ରଣା ଭାଇନା ଆମର ଶୋଇଛନ୍ତି ଭିତରେ। କମନ୍ ର୍ୟାଟ୍ ସ୍ନେକ୍ ତଳକୁ ଓହ୍ଲଉଛି। ଆମର କୋଳଥିଆ ନାଗ ଏକଦମ ଗୁମ୍ଫା ଭିତରେ ତାର ଶୋଇଛି। ଦୁଇଟା ସାପ ଅଛନ୍ତି, ଦୁଇଟା ଯାକ ବାହାରକୁ ମୁଣ୍ଡ ଦେଖେଇଛନ୍ତି। ଏପଟେ ହେଉଛି ଅହିରାଜ। ଅହିରାଜ ସେ କଣରେ ଏକଦମ ଅଛି। ଇଏ ହେଉଛି ଆମେରିକାନ ଏଣ୍ଡୁଅ।
ଖାଉଛନ୍ତି ଅଣ୍ଡା, ଫ୍ରୁଟ୍ସ ସବୁ।
ଏମାନେ ପାଖାପାଖି 15ରୁ 20 ବର୍ଷ ଯାଇକି ବଞ୍ଚିବେ, ତାଙ୍କର ଲାଇଫ୍ ସ୍ପାନ୍ ହେଉଛି। ଆଉ ଇଏ ରହିଲା ଆମର ପଥର କଇଁଚ। ତାଙ୍କୁ କ'ଣ କଟାକଟି ହେଇକି ଦିଆହେଇଛି ଯେଉଁ ଗଛର ପତ୍ର, ସେ ତାଙ୍କର ଆରାମସେ ବସି ଖାଉଛନ୍ତି। ଇଏ ଏପଟେ କ'ଣ ଭାବୁଛି କାହାକୁ ଗୋଟେ ଅନେଇକି। ଇଏ ଏକଦମ ଗଛରେ ଚଢୁଛି କେମିତି ଦେଖନ୍ତୁ। ବାପରେ, କେତେ ଉଞ୍ଚା ଚଢ଼ିଲାଣି। ଆଉ ସେପଟେ ଗୋଟେ ସିଏ ଯାଉଛି, ତାର ପାଣି ଭିତରକୁ ଯାଉଛି ସିଏ। ନାଗ ସାପ ରହିଲା, ଇଏ ଗୋଟେ ମାଟି ହାଣ୍ଡି ଭିତରେ ପଶୁଛି, ସେଠି ଗୋଟେ କାନ୍ଥ ଉପରେ ଚଢ଼ିକି ଅନେଇଛି। ରହିଲା ଆମର କୁମ୍ଭୀର।
ମାମାଲି ଦେଖିଲ କଣ ଏଇ ଆଉ ଏଇ ମଣିଷ ମାରୁଛନ୍ତି।
ଏଇ ବା ମଣି ଖାଲି କୁମ୍ଭୀର ଲେନ୍। ଏପଟେ ଗୋଟେ ଅଛି, ସେପଟେ ତିନିଟା ଅଛନ୍ତି। ଏକଦମ କାଠୁଟା, ଏକଦମ କାଠୁଟା। ଯିଏ କହିବ ସେ ପ୍ଲାଷ୍ଟିକ। ହଁ କଲା ବା, ଏବେ ଜାଣିବ। ହଁ, ଏପଟେ ସବୁ ଛୁଆ ଛୁଆ କୁମ୍ଭୀର ଅଛନ୍ତି। ଆଉ ତାଙ୍କର ମୁଣ୍ଡ ହେଡ଼ଟା କାହିଁ ପଥର ଭଳିଆ ଟିକେ ଟିକେ ଛୁଆ ଛୁଆ ଅଛି। ସେଠି ଅଛି, ସିଏ ଉପରେ ଅଛି, ଏ ଦୁଇଟା ଯାକ ପାଣିରେ ଅଛନ୍ତି। ଆମର ହଳଦିଆ anaconda, yellow anaconda first time ପାଇଁ ଦେଖା ହଉଛି। ଇଏ ରହିଲା ଆମର ବର୍ମା ଅଜଗର, ବୁର୍ମିସ୍ ପାଇଥନ୍। ଟୟ ଟ୍ରେନ୍ର ଲାଇନ୍ ଅଛି। ଆଉ ଇଏ ଯିଏ ମଣିଷ ଖିଆ କୁମ୍ଭୀର ଲାଗୁଛି, କେଡ଼େ ବଡ଼ କୁମ୍ଭୀର।
ନଦୀକି ଯୋଉ ଉଠି ଯାଉଛି ଖାଇ ଦଉଛନ୍ତି।
ଇଏ ରହିଲା ଆମର ଛୋଟ ଛୋଟ କଇଁଚ। ଇଏ ଆସି କୋଉଠି ଶୋଇଛି ଦେଖ, ଦେଖ, ଇଏ ଗୋଟେ ଆସିକି ପୁରା ଲୋକଙ୍କୁ ଦେଖିବା ପାଇଁ କି ଏଇଠି ଟିକେ ଶୋଇଛି। ଗୋଦି ପିଟା। ଆମର ରହିଲେ କିଙ୍ଗ କୋବ୍ରା।
ଦେଖିଲ?
ସରିଲା, ସରି, ରେପ୍ଟାଇଲ୍ ପାର୍କ ସରିଲା। ଏବେ ଆମେ ଯାଉଛୁ ସମ୍ବର ଆଉ ରାତ୍ରିଚର ପ୍ରାଣୀ। ଏଇପଟେ ହିଁ ଅଛି ତାଙ୍କର ସେକ୍ସନ୍। ବାରାସିଙ୍ଗା ବାର ଏଇଠି ସେଠି ବଇଛି ବାରାସିଙ୍ଗା। ବାରାସିଙ୍ଗା ସେଠି ବସିଛି। ଏଇଠି ଏକଦମ ବାରାସିଙ୍ଗା ପରଫେକ୍ଟ ଭାବରେ ଦେଖାଯାଉଛି। ଇଏ ରହିଲା ଆମର ସମ୍ବର। ତ ସମ୍ବର ହେଉଛି ଆମର ଓଡ଼ିଶାର ଜାତୀୟ ପଶୁ ହେଲା। ସେଇ ଜାଗାରେ ଶୋଇଛି ସମ୍ବର। ଆ ଆ କାନ ହଲେଇଲା। ଇଏ ରହିଲା ଆମର ରାତ୍ରିଚର ଜୀବଙ୍କ ଘର। ମସ୍ତ ହେଇଛି। କ'ଣ କ'ଣ ଏଠି ଦେଖାଯାଆନ୍ତି? ମାଛରଙ୍କା ବିରାଡ଼ି, ଲକ୍ଷ୍ମୀ ପେଚା, ଝିଙ୍କ, କଟାସ, ବଜ୍ରକାପ୍ତା, ବାଦୁଡ଼ି ଆଉ ସବୁ ଯାହା ଦେଖାଯାଆନ୍ତି ମୁଁ ଆପଣଙ୍କୁ ଭିତରେ ଦେଖେଇବି। ରହିଲା ଏଣ୍ଟ୍ରି ବାଟ, ଏକଦମ ପୁରା ଅନ୍ଧାରିଆ ହେଇଛି। କାରଣ ଇରେ ଦେଖିପାରୁଥିବେ ଯଦି ଏଠି ପେଚା ଛୁଆଟେ ତାର ଖାଇବା ଖାଉଛି। ଏ ରହିଲା ଆମର ପେଚା, ଯେଉଁଟା ବାର୍ନ ଓଲ୍ ଉଡ଼ିଗଲା। ବାର୍ନ ଓଲ୍ ରହିଲା ସେଠି ରାତ୍ରିଚର। ଆପଣ ସେ ଯେଉଁ ପେଚା ଦେଖୁଛନ୍ତି, ସିଏ ରହିଲା ଆମର ବ୍ରାଉନ୍ ଫିସ୍ ଓଲ୍ ଯେଉଁ ସିଏ ରହିଲା ଆମର ଶାଳିଆ ପତନୀ। ଏକୁ ଦେଖନ୍ତୁ ରାଟେଲ, ହେ ଦୌଡ଼ିଲା ଦୌଡ଼ିଲା। ଆ ଆ ଡାଳି ଓଧ ଖାଉଛନ୍ତି ସେପଟେ। ଆମର ସରିଲା ରାତ୍ରିଚର ପ୍ରାଣୀଙ୍କର ଘର। ଆଉ ଫ୍ରଣ୍ଟରେ ରହିବ ବାଘ, ହାତୀ, ଜୋବ୍ରା, ଜିରାଫ। ଏଇଟା ହେଉଛି ବିଓଭି ଷ୍ଟପ୍ ନମ୍ବର 6। ରହିଲା ଆମର ଆଫ୍ରିକାନ ସିଂହ, ଯେଉଁଟାକି ହେ ସେ ମୁଣ୍ଡରେ ଯାଇକି ଶୋଇଛି। ଆଫ୍ରିକାନ ସିଂହ ଦେଖୁଥିଲେ, ଏବେ ଆପଣ ଦେଖିବେ ଏସିଆ ସିଂହ। ଅଛନ୍ତି ରୂପା ଆଉ ସାହିଲ, ମାନେ ଧଳା ବାଘ ଆମର, ସେ ଏକଦମ କଣରେ ବସିଛନ୍ତି। ଆସିଲେ ଆପଣଙ୍କୁ ଏପଟେ ଶୁଦ୍ଧ ଜଳ ପିଇବାକୁ ମିଳିବ। ଏପଟେ ପୁଣି ବାଘ ଅଛନ୍ତି। ତ ଇଏ ରହିଲା ଆମର ଚିତା ବାଘ, ଯେଉଁଟା କି ସେଇ ଜାଗାରେ ଶୋଇଛି। ଇଏ ରହିଲା ଆମର ଚିତା ବାଘ।
ଦେଖ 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 ଦେଖ, ସେଇଟା ଯାଉଛି। ହୁଁ ହୁଁ।
ଟାଇଗର। ଆ ଇଆଡ଼େ ଆରେ ଆ। ଆ ଆ ରହିଲା ଆମର ଡିଜେଲ ପେଟ୍ରୋଲ, ମାନେ ଭାଲୁଙ୍କର ଏରିଆ, ବଟ୍ ଡିଜେଲ ପେଟ୍ରୋଲ କନ୍ଦି ଭିତରେ ବଇଛନ୍ତି। ଭାଲୁଙ୍କ ଏରିଆ ସଇଲେ ଯେଉଁଠି ଏଠି ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ ଅଛି। ଏପଟେ ସବୁ ଖସିବା ପାଇଁକି ଅଛି ବିଭିନ୍ନ ଟାଇପ୍ର। ଆମର ଶିଶୁ ଉଦ୍ୟାନ। ଚାଲ, ଝିଅ ବହୁତ ଦିନ ପରେ ଆସିଲା ବତୁ ଖେଳିବାକୁ। ଏଇଟା ହେଉଛି ନନ୍ଦନକାନନର ଶିଶୁ ଉଦ୍ୟାନ ପାର୍କ, ଚିଲଡ୍ରେନ୍ ପାର୍କ। ସେ ତାର ବତୁ ଖେଳୁଛି। ପାର୍କରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଏଠି ଯେଉଁ ଉପର ତଳ କରିବା ପାଇଁକି ଏଠି ରହିଲା ଦୋଳି, ପେନାଲ୍ଟି। କେଡ଼େ ଜୋରେ ଡେଇଁଲା ବଢ଼ିଆ ଭାବରେ। ଆନେ ରାଜେଶ, ହଁ ନାଁ ହେଉଛି ରାଜେଶ, ଆଇଲା ଏପଟକୁ। ବାଘ ଦେଖିଲୁ? ଇଏ ବା ଏଇ ଯେଉଁ ଏସିଆନ୍ ସିଂହ। ଏ ରହିଲା ଆମର କିଙ୍ଗ ଅଫ୍ ଜଙ୍ଗଲ, ତାର ମହାରାଣୀ। ଲେନ୍ରେ ପଡ଼ିବ ବାଘ, ହାତୀ, ଜିରାଫ। ଏପଟେ ଗୋଟେ ଅଛନ୍ତି, ସେପଟେ ଗୋଟେ ଅଛନ୍ତି, ଦି ସାଇଡ଼ରେ ଆସୁଛନ୍ତି।
ହେଇ ଦି ପଟେ ମାର୍ଚିଂ କରୁଛନ୍ତି।
ସିଏ ଅଲଗା ଅଛି, ଇଏ ଅଲଗା ଅଛି।
ଭାଇ, ଇଏ ହେଉଛି ମେଲ୍, ସିଏ ହେଉଛି ସେପଟେ ରହିଲା ଫିମେଲ୍।
ସେ କବାଟ ଦେଇଦେବେ ନା ସେଠି।
ନନ୍ଦନ ଆମର ସେଠି ରହିଲା, ସେ କଣରେ ଅଛି ନନ୍ଦନ। ନନ୍ଦନ ତାର ଛୁଆ ନାଁ ହେଉଛି, ଜନ୍ମିତ ବାଘୁଣୀ ହେଉଛି ମେଘା, ଆଉ ଦୁଇଟା ଅଣ୍ଡିରା ବାଘକୁ ଜନ୍ମ ଦେଇଥିଲା। ଏ ରହିଲା ଆମର ନନ୍ଦନ।
ଏଇ ମନୁ ମନ ବଣରୁ ପଶି ଯାଇଥିଲା ତା ଭିତରକୁ।
ଅଛି ମାନେ ବାଘମାନଙ୍କର କେସ୍ ଯେଉଁଠି ସରୁଛି, ଏଇପଟେ ରହିଲା ହାତୀ। ପାଖାପାଖି ଆପଣଙ୍କୁ 200-300 ମିଟର ଚାଲିବାକୁ ପଡ଼ିବ। ତ ଏକଦମ ଲାଷ୍ଟକୁ ଗଲେ ହାତୀମାନେ ଗାଧଉଥିବେ ପୁରା ସେଇ କଣରେ। କ'ଣ ଦେଖିବା ମାମା? କ'ଣ ଦେଖିବାକୁ ଯାଉଛେ? କ'ଣ ଦେଖିବାକୁ ଯାଉଛେ? କ'ଣ? ହାତୀ। ଆମର ହାତୀଙ୍କର ଏରିଆ, ଇଣ୍ଡିଆନ୍ ଏଲିଫ୍ୟାଣ୍ଟ ଫ୍ରଣ୍ଟରେ ଅଛନ୍ତି। ଘାସ ପତ୍ର ତାଙ୍କର ଖାଉଛନ୍ତି। ଏଇଟା ହାତୀ ଚାରିଟା, ଆଉ ଗୋଟେ କୋଉଠି ଦେଖିଲୁ ଲୋ? ହଁ, ସେଇଟା ତ ଏକ ହେଲା।
ସେ ବନ୍ଧା ହେଇଛନ୍ତି କି?
ନା ନା।
ହଁ, ବନ୍ଧା ହେଇଛନ୍ତି। ହାତୀ ଦେଖିଲ?
ହାତୀ ଦେଖିଲ? ହାତୀ କାଇଁ? ହାତୀ କାଇଁ?
ହାତୀ କାଇଁ?
ତ ଆମେ ଏବେ ଜଷ୍ଟ ମୋ ଭାଣିଜୀ ସହିତ ଆମେ ଠିଆ ହେଇଛୁ। ହାତୀ ଦେଖା ସରିଗଲା, ଲାଷ୍ଟ ରହିଲା ଜିରାଫ ସେପଟେ ଅଛି, ଆଉ ଦୁଇ ତିନିଟା କ'ଣ ଥିବେ। ଆଉ ଆରଥରକ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସୁଥିଲି ବଢ଼ିଆ କିନା ରଡ଼ୁଥିଲେ। ଏଥରକ ରଡ଼ା ରଡ଼ି ତ କିଛି କରୁନାହାନ୍ତି ବାସ୍, କିନ୍ତୁ ବଢ଼ିଆ ଭ୍ୟୁ ପଏଣ୍ଟ ମିଳିଗଲା। ବଢ଼ିଆ ୱାଲ୍କ କରୁଥିଲେ ଏକଦମ। ସେ ମାଙ୍କଡ଼ଟା କେମିତି ଖାଉଛି ସବୁ ଛୁଟ। ସେପଟେ ହନୁ ମାଙ୍କଡ଼ ହରିକା ଷ୍ଟ୍ରାଇକ୍ କରିଦେଇଛନ୍ତି। ଏଠି ରହିଲା କଲରା ପତରିଆ ବାଘ, ସିଏ ଭିତରେ ଏକଦମ ଶୋଇଛି।
ଏଇ ଗଛ ଉପରେ।
ଏଇଠି ଯଦି ଦେଖିପାରୁଥିବେ, ଏଇଠି ତାର ଛାଲ ଗୁରା ଦେଖାଯାଉଛି। ସେପଟକୁ ମୁହଁ କରିକି ଶୋଇଛି। ରହିଲା ଆମର ମାହାବଳ ବାଘ। ଇଏ ସବୁଠୁ ବିରାଟ ବଡ଼ଟେ, ସେଠି ଶୋଇଛି ଅଲଗା କେଭ୍ରେ, ସେପଟେ ଶୋଇଛି ସେ ଜାଗାରେ। ଏ ବାଘଟା ବ୍ରିଡ଼ ହେଇଥିଲା, ସେ ବାଘଟା ହେଉଛି ଏଇଟା। ହେ, ସେ ମୁଣ୍ଡରେ ଯାଇକି ଅଛି ବାଘ ଆଉ ଧଳା ବାଘ ସହିତ ଯେଉଁ ବ୍ରିଡ଼ ହେଇଥିଲା। ଜିରାଫର କେଜ୍ ଏଇଠି, ତା ଏପଟେ ତାର ମୁହଁ ଦେଖାଯାଉଛି। ଆସିଲା, ଏଇଟା ମସ୍ତ ଭ୍ୟୁ। ଏ ଆସିଲା ଏଆଡ଼କୁ। ଆରେ ଆ ତାର କେତେ ବଡ଼ ଏରିଆ, କେଡ଼େ ବଡ଼ ଜନ୍ତୁ, କେତେ ବଡ଼ ଏରିଆ ତାର ହେଉଛି। ଏପଟେ ହେଉଛି ସଫାରି କି ନନ୍ଦନକାନନ ସଫାରି। ସେପଟେ ହ୍ୱାଇଟ୍ ଟାଇଗର ସଫାରି ଥିଲା, ଏପଟେ ନନ୍ଦନକାନନର ସଫାରି। ଆଉ ଏମିତି ଏକଦମ ସିଧା ଗଲେ exit gate, entry gate, exit gate ଏଇପଟେ ଏମିତି ସିଧା। ଗୋଟେ ସୁନ୍ଦର ଜନ୍ତୁ କ'ଣ ମାର୍ମୋସେଟ୍। ତ ଏଥିସହିତ ଆମର ବୁଲାବୁଲି ସବୁ ସରିଗଲା। ଆଉ ନନ୍ଦନକାନନ ଯଦି ଆସୁଛନ୍ତି, ଆପଣଙ୍କୁ ଯଦି ଏଇ ଯେଉଁ ଛୋଟ ଛୋଟ ବସ୍ ଗୁଡ଼ା କରିବେ, ଆପଣ ଭଲସେ ଦେଖିପାରିବେନି ପଶୁ ଜନ୍ତୁକୁ। ଆଉ ଯଦି ନ କରୁଛନ୍ତି, ତାହେଲେ ଟାଇମ୍ ରଖିକି ଆସିବାକୁ ପଡ଼ିବ, ପାଖାପାଖି ଗୋଟେ ଦିନ, ତାହେଲେ ଭଲସେ ଆପଣଙ୍କୁ ଏନ୍ଜୟମେଣ୍ଟ କରିପାରିବେନି। ଆଉ ଏତେ ଚାଲିବେ ଯେ ପାଖାପାଖି 5-6 କିଲୋମିଟର ତ ଚାଲିବାକୁ ପଡ଼ିବ। ତ ସେଥିପାଇଁ କି ଆଇଦର କଷ୍ଟ କରିବେ, ଭଲସେ ଦେଖିବେ, ନହେଲେ ଏମିତି ବସ୍ରେ ଯିବେ, କିଛି ଦେଖିପାରିବେନି। ଗାଇସ୍, I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।